ପଞ୍ଚବିଂଶୋऽଧ୍ୟାୟः। ଶ୍ରୀକୃଷ୍ଣ ଉବାଚ। ନାରଦସ୍ୟ ବଚଃ ଶ୍ରୁତ୍ୱା ତଦା ପ୍ରେତୋପମେବ୍ରବୀତ୍। ପ୍ରଦର୍ଶୟତ୍ୱୈତାत् ସର୍ବାନ୍ ଇଦାନୀं ବଚନଂସ୍ତଦା। ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ। କହନ୍ତି ଯମ ଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ ସଂସାରେ ଛନ୍ତି ଯେଉଁ ଜନେ। ଶ୍ରୀ ଗୁରୁ ଚରଣ ନ ସେବେ ଜଗତନାଥରେ ଅଭାବି। ଉତ୍ତମ ଜନ ଦୂର କରି କୁଜନ ମେଳେ ଦୀନ ହରି। ଗୁରୁ ନିନ୍ଦୁକ ଗୁରୁ ଦ୍ରୋହୀ ଗୁରୁ ବିଷୟେ ଗର୍ବ ବହି। ଏମନ୍ତ ପାପୀ ଯେବେ ମରି ପ୍ରାଣ ପ୍ରେତକ ପିଣ୍ଡେ ଭରି। ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧେ ଲୌହ କିଳା ମାରି ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ। ସେ ନର୍କ ନାମ କୁମ୍ଭୀପାକ ଅତି ଦୁର୍ଗନ୍ଧ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀରେ ସେହି ସ୍ଥାନେ। ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ। ଏବେ ହୋ ଶୁଣ ଦ୍ୱିଜବର ଅଗ୍ନି ନ ସେବେ ଯେଉଁ ନର। ତାହାକୁ ଦଶା ଅଛି ଯେତେ ସେ କଥା ଶୁଣ ଏକ ଚିତ୍ତେ। ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ। ଜଗତ ନିସ୍ତାରିବା ପାଇଁ ବିଜେ ଅଛନ୍ତି ମୂର୍ତ୍ତି ହୋଇ। ଚର ଅଚର ସର୍ବଭୂତେ ପ୍ରତ୍ୟକ୍ଷେ ପ୍ରକାଶ ଜଗତେ। ଯେ ବ୍ରହ୍ମ ଅଗ୍ନି ତୋଷ କରି ନରେ ସଂସାରୁ ଯାନ୍ତି ତରି। ଯେଣେ ଅନଳ ହୋଏ ତୋଷ କହିବା ତହିଁର ସନ୍ଦେଶ। ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ ସ୍ଥାବରେ ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ। ଏମନ୍ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତ କାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପୀ ବେନି କର କାଟି ତପତ ଚିକଣେ ଆଉଟି। ଧୂଳି ପୁରାଇ ତାର ତୁଣ୍ଡେ ପକାଉ ନେଇ ନର୍କ କୁଣ୍ଡେ। ସେ ନର୍କର ରୌରବ ନାମ ଅନଳ ତେଜ ଘୋରତମ। ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗୁଳ ରୂପେ ଘୋର ନରକ ଅନୁତାପେ। କ୍ଷୁଧା ଅନଳେ ଜଳେ ପେଟ ଦାବାଗ୍ନି ଯେହ୍ନେ ତରୁ ପ୍ରୋଟ। ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। କିଛି ହିଁ ନ ପାରଇ ଖାଇ କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ ସେତେ ବରଷ ନର୍କ କୁଣ୍ଡ। ଅତି କଠୋରେ ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ। ଷଡ଼ ଋତୁର ତାପ ସହି ବନ ଅନଳେ ଦେହ ବହି। ଏମନ୍ତ ଶତ ଜନ୍ମ ପାଇ ମନୁଷ୍ୟ ଦେହ ତେବେ ପାଇ। ବିପ୍ର ସ୍ୱୟଂ ବିଷ୍ଣୁମୟେ ତାରେ ଅପରାଧ କେହୁ ହୁଏ। ଉତ୍ତମ ଦିବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ। ବ୍ରାହ୍ମଣ ବଚନ ନ କରି ମୂର୍ଖ ସ୍ୱଭାବେ ନିନ୍ଦା କରି। ଏମନ୍ତ ପାପୀ ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡେ ପ୍ରହାରୀ ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧି ବେଗେ ପକାଉ ପୁତି ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ତରି। ଦେବତାଙ୍କୁ ଯେ ନିନ୍ଦା କରେ।
ସେ ପ୍ରାଣୀ ପ୍ରେତ ତନୁ ଧରେ, ତପତ କର୍ଦମ ନରକେ, ତାକୁ ପକାଉ ଯମଲୋକେ। କାକ କୁକୁର ଶିବା ମେଳେ, ପାପିଙ୍କି ଖାଉଥାନ୍ତି ବଳେ। ଯାବତ ଥିବେ ପାପୀ ଲୋକେ, ତାବତ ପଡ଼ି ଥାଇ ନର୍କେ। ଯେ ଗୋରୁ ପୋଷି କରେ ହେଳା, ହଜିଲେ ନ କରେ ଶଙ୍ଖୋଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ, ସେବା ଯେ ନ କରେ କୁଶଳେ, ସେ ମହାପାପୀ ଯମପୁରେ ପଡ଼େ ରୌରବ ନରକରେ। ଗୋଧିଙ୍କ ରୂପେ ମହାକଷ୍ଟି, ଉପରେ କରି ଶିଳାବୃଷ୍ଟି, ପରିଘ ମୁଦୁଗର ବାଡ଼ି, ଗଗନ ନିରନ୍ତରେ ପଡ଼ି। ଗୋ ଅଙ୍ଗେ ଯେତେ ରୋମ ଥାଇ, ସେତେ ବରଷ ନର୍କେ ଯାଇ, ପୁଣି ଜନ୍ମଇ ଗୋରୁ ରୂପେ, ଏକଥା ଅଟଇ ସ୍ୱରୂପେ। ଅତିଥି ଯାର ଗୃହ ବାସେ, ସର୍ବଦା ଚଳଇ ନିରାଶେ, ଅନ୍ନ ଦେବାକୁ ଶକ୍ତି ଥାଇ, ନିରାଶ କରି ବାହୁଡ଼ାଇ, ସେ ଗୃହେ ଧର୍ମ ଥାଇ ଯେତେ, ଗମଇ ଅତିଥି ସଙ୍ଗତେ। ସେ ଗୃହୀ ଅନ୍ତ କାଳେ ଆସି, ଶିମୁଳି ବୃକ୍ଷ ତଳେ ବସି, ଭିକ୍ଷୁକ ରୂପ ଧରି ଦୁଃଖେ, ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ, ଯେ ତାକୁ ଦେବ ଅନ୍ନ ବାରି, ଦେଇ ନଥିଲେ ପାଇ ନାହିଁ, ସକଳ ଶାସ୍ତ୍ର ଏହା କହି। ଅଧିକ ଦଣ୍ଡ ଅଛି ଯେତେ, କହିବା ଶୁଣ ଏକ ଚିତ୍ତେ। ଅତିଥି ଅଭକତ ଯେହୁ, ଅତି ଅଭାଗ୍ୟବାନ ସେହୁ, ତାର ଜୀବନ ଯମ ଆଳେ, କ୍ଷୁଧାରେ କାନ୍ଦଇ ବିକଳେ। କାନ୍ଦିଲେ ଯମ ଦୂତେ ଧରି, ନିଷ୍ଠୁର ମୁଠେ ମୁଠେ ମାରି, ଅଣ୍ଟାରେ ଦଉଡ଼ି ଲଗାଇ, ତପତ ବାଲିରେ ଚଲାଇ, ତୁଣ୍ଡେ ପୁରାଇ ଇଟା ମାଟି, ତନୁରେ କଣ୍ଟା ଛାଟ ପିଟି, ଏମନ୍ତେ ନାନା ଦଣ୍ଡ ଦେଇ, ନରକେ ନିବେଶନ୍ତି ନେଇ। ନାରକ ନାମେ ଦୁଷ୍ଟ ଆସି, ଅନବରତେ ବହି ଆସି, ସେ ଅସିଧାରେ ପାପ ଦେହେ, ନିରତେ କାନ୍ଦୁଥାନ୍ତି କୋହେ। ଏମନ୍ତେ ଅଗ୍ନି ଦ୍ରୋହୀ ନର, ଏଥୁ ଅନ୍ତରେ ହୋଏ ପାର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ, ଧର୍ମ ନ କରି ଧନ ସଞ୍ଚେ, ସେ ଜନ୍ମ ମୃତ୍ୟୁ ମୂଳେ ଯେତେ, ତସୁ ଅଙ୍ଗାର ହୁଏ ସେତେ। ଯମ ଭୁବନେ ତାହା ଭୁଞ୍ଜି, ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ଯାଏ ବଂଶେ, ସେ ନର ଥାଇ ନର୍କ ବାସେ। ଯେ ଜନ ବିବେକ ପଣେ, ଭୃତ୍ୟକୁ ଦଣ୍ଡେ ଅକାରଣେ, ତାର ଜୀବନ ଅନ୍ତକାଳେ ପକାଉ ହେବ ନର୍କ ସ୍ଥଳେ। ସେ ନୀରେ କପଟ କୁମ୍ଭୀର, ମତ୍ସ୍ୟ ମଗର ସୁସମ୍ବର, ଏମନ୍ତେ ଜଳଚର ଜୀବେ, ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ଯୁଗ ଗଲେ, କିଞ୍ଚିତ ଧର୍ମ ତାର ଥିଲେ, ନରକୁ ହୁଅଇ ନିସ୍ତାର। ଏବେ ଘୋଷୁଣ ଦ୍ୱିଜବର। ଯେ ବଣ ଜନ ଜ୍ଞାନହୀନେ, ଜନ୍ତୁ ବଧଇ ଶ୍ରଦ୍ଧା ମନେ, କାର୍ଯ୍ୟ କାର୍ଯ୍ୟ ଦୋଷା ଦୋଷେ, ଯେ ବଣ ଜନ ଜୀବନାଶେ, ସେ ପ୍ରାଣୀ ପର ଲୋକେ ଆସି, ସାତ ଚଣ୍ଡାଳ ରୂପ ଦିଶି, ଅନେକ ମାଡ଼ ମାରୁ କରେ, ପ୍ରାଭବ ସହଇ ଶରୀରେ। ପୁଣି ତା ନାସା ବନ୍ଧ ବିନ୍ଧି, ପାଟ ଦଉଡ଼ି ତହିଁ ବାନ୍ଧି, କଡ଼ସି କଣ୍ଟା କଣ୍ଠେ ଭରି, ଗଳାରେ ବାନ୍ଧି ଯତ୍ନ କରି, ପାପିଙ୍କି ଧରି ଯମଲୋକେ ପକାନ୍ତି ନିରପେକ୍ଷ ନର୍କେ। ସେ ନର୍କେ ପଡ଼ି ଜନ୍ତୁ ଦ୍ରୋହୀ, ଅତି ଆକୁଳେ ଲୋଡ଼େ ତ୍ରାହି। ସେ ନର୍କେ ବୁଡ଼ି ପାପି ପଡ଼ି, ଶରୀର ଯାଇ ଥାଏ ସଢ଼ି। ନିଶତେ ବୁଡ଼ିଲେ ନରକେ, ଜୋକ ଲାଗନ୍ତି ଦେହ ଯାକେ। ଉପରେ ଥାଇ ଲୌହ କାକ, ତଣ୍ଟିରେ ତର୍ଜନ୍ତି ଜମ୍ବୁକ। ଏମନ୍ତ ଦୁଷ୍ଟ ଜୀବ ଯେତେ, ପାପିଙ୍କି ପୀଡ଼ିବା ନିମନ୍ତେ, ନରକ ତୀରେ ତୀରେ ଥାନ୍ତି, ପାପିଙ୍କି ଦେଖି ପ୍ରଭାବନ୍ତୀ। କ୍ଷିତିରେ ଜନ୍ମ ଥିବା ଯାଏ, ନରକେ ପଡ଼ି ଥାଏ କାୟେ। ସେ ନର ଦୟା କ୍ଷମା ବିନୁ, ସଂସାରେ ବହି ଥାନ୍ତି।
ତନୁ, ସେ ଦେହ ଅନ୍ତେ ଯମପୁରେ, ତାକୁ ଦଣ୍ଡନ୍ତି ଲୌହକାରେ। ଲୌହ ମଞ୍ଜୁଷ ବେକେ ଲଦି, ମୁଣ୍ଡରେ ଲୌହ ଶୂଳ ଭେଦି, ତପତ ଲୁହା ତୁଣ୍ଡେ ଭରି, ଲୁହାର ବାଡ଼ି ଘେନି ମାରି, ଚରଣେ ଲୌହ ଫାଶ ଦେଇ, ଲୌହ ମଞ୍ଜୁଷା ମଧ୍ୟେ ନେଇ, ତପତ ବୈତରଣୀ ଜଳେ ସେ ପାପୀ ଥାଇ ଚିରକାଳେ। କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାର ଯାଇ। ହେ ବିପ୍ର ଶୁଣ ହେତୁ କରି, ଯେ ବଣଜନ କରେ ଚୋରି, ସୁଜନ ଜନରେ କପଟ, ଯେ ପରଦାରାରେ ଲମ୍ପଟ, ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କ ସ୍ଥଳେ। ପୂଜ ଶୋଣିତ ଶୁକ୍ରମଳ, ଏ ଚାରି ମିଶି ଯେଉଁ ଜଳ, ତିନିହେ ପଡ଼ିଥାନ୍ତି ତହିଁ, ପାପିଙ୍କି ଅନୁସରି ରହି। ଯେ ଜନ ପରେ ନିନ୍ଦା କରି, ତା ମୁଖେ ମୁରୁଜ ପ୍ରହାରୀ। ସାଧୁ ହିଂସନ୍ତି ଯେଉଁ ମୂଢ଼େ, ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ ଭକ୍ଷଇ ଯେ ଜନ, ତା ବାସ ନରକ ସଦନ। ହେଠ ବଦନେ ପଡ଼ିଥାଇ, ଊର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନୀଚ ଜାତି ଧର୍ମ ଖଣ୍ଡି, କୀଟଙ୍କ ଦଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପିଙ୍କି ଦଣ୍ଡ ପରଲୋକ। ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ର ଚିନ୍ତଇ ଚକ୍ରପାଣି, ପୁଣି ପୁଛଇ ବିପ୍ରବର, ହେ ଧର୍ମଦୂତେ କୃପା କର। ମାୟା ସଂସାରେ ଦେହ ବହି, ଏଡ଼େ ଅଜ୍ଞାନ ଅବା କାହିଁ? ଯେତେ କହିଲ ପାପ ରୀତି, କେ ଏଥୁ ରହିବ ନିବର୍ତ୍ତି? ଏଥକୁ ପ୍ରତିକାର କିସ, କହିବା ଜ୍ଞାନ ଉପଦେଶ। ବିପ୍ର ବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତ୍ତେ, ଆମ୍ଭେ କହିଲୁ ଯେତେ କଥା, ପାପୀ ଲୋକଙ୍କ କର୍ମ କଥା। ଅଜ୍ଞାନେ କରି ମହାପାପ, ଶରୀରେ ବହୁ ଅଛି ତାପ। ଯେ ବଣଜନ ଏହା ଶୁଣି, ଆତ୍ମା ରହିତ ପରିମାଣି, କାର୍ତ୍ତିକ କୃତ୍ୟ ମହାବ୍ରତ, ଶରଣ ଯିବା ରମାକାନ୍ତ। ତାର ସକଳ ପାପ ଧ୍ୱଂସି, ଅଚିନ୍ତାପୁରେ ଯାଇ ବସି। ଏ ଧ୍ରୁବ ବାକ୍ୟ ନିରାକାର, ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ, ନରକେ ଥାନ୍ତୁ ଏତେବେଳେ। ଏବେ ନିସ୍ତରିଲୁ ଦୁଷ୍ଟରୁ କାର୍ତ୍ତିକ ବ୍ରତ ମହିମାରୁ। ଏମନ୍ତ ବୋଲି ଯମଦୂତେ ତକ୍ଷଣେ ବ୍ରାହ୍ମଣ ସଙ୍ଗତେ ମିଳିଲେ ଜନ୍ତୁପତି ଆଗେ, ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ। ମୋ ଦୋଷ ନ ଘେନିବ ମନେ, ଏବେ ଶୁଣିବା ସାବଧାନେ। କିସ ସମ୍ପଦେ ଇଚ୍ଛା କର, ଦେବି ମୁଁ ମାଗି ଘେନ ବର। ସେ ଧର୍ମରାଜ ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ, ହେ ପ୍ରଭୁ ଜନ୍ତୁଙ୍କର ପତି, ତୋତେ ଗୋଚର ସର୍ବଗତି। ସକଳ ଧର୍ମ କର୍ମ ଜାଣୁ, ପ୍ରାଣୀଙ୍କ କର୍ମ ପରମାଣୁ। ତୁ ଯେ ଭକତି ଯାରେ ବହୁ, ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋତେ ଡର। ଏଣୁ ନୋହିବ ମୋର ଦେହ, ଦେହ ବିହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ, ଲୋଭ ଅଶେଷ ପାପଗ୍ରସ୍ତ। ପାପ ସକାଶୁ ଜନ୍ମ ମୃତ୍ୟୁ, କେହି ନ ଜାଣେ ଏଥି ହେତୁ। ମୁଁ ଏହା ଅନୁଭବ ଜାଣି ତୁମ୍ଭଙ୍କୁ କହୁଅଛି ପୁଣି, ଜାତ ନୋହିବ ଯୋନି ଦ୍ୱାରେ, ରହିବ ପର ଉପକାରେ। ଏମନ୍ତ ଆଜ୍ଞା ଦିଅ ମୋତେ, ଯେବେ ସୁଦୟା କର ଚିତ୍ତେ। ବିପ୍ର ବଚନେ ଜନ୍ତୁପତି ବୋଲଇ ଦେବା ଏହି ଗତି। ଏବେ ତୁ ଯକ୍ଷ ଲୋକ ରହ, ସହସ୍ର ଯୁଗ ଭୋଗ ପାଅ।
ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶିରୀ। ତଦନନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ ହୋଇବ ସର୍ବ କାର୍ଯ୍ୟ ସିଦ୍ଧି ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବ ଖ୍ୟାତ। ଜାତ ହୋଇବେ ନରହରି ଏକେ ଚତୁର୍ଦ୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି ତୋତେ ମୁକତି ଗତି ଦେବେ, ସମୟେ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁ ପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା ଏମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ଵର ଅଶେଷ ଦୁଃଖ ହେଲା ପାର। ଯେ ଜନ ଏ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ଵର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶୋऽଧ୍ୟାୟଃ।